ନମସ୍କାର, ଜୟ ପ୍ରଭୁ ସିଦ୍ଧ ବଳଦେବଜୀଉ। ଆଉ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ର ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଉ ପ୍ରଭୁ କେତେବେଳେ ଚନ୍ଦନ ପୋଖରୀକି ଆସନ୍ତି ଚାପ ଖେଳିବା ଲାଗି, କେତେବେଳେ ପ୍ରତ୍ୟାବର୍ତ୍ତନ ହୁଏ ଶ୍ରୀମନ୍ଦିରକୁ, ଆଉ ସେ ସବୁର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଆମ ସହ ପୂଜା ବଳଦେବଜୀଉ ମନ୍ଦିରର ପୂଜା ପଣ୍ଡା ଅଛନ୍ତି, ସୋମନାଥ ପତ୍ରୀ ଆଜ୍ଞା ଅଛନ୍ତି। ଆଉ ସେ ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କ ମୁହଁରୁ ଶୁଣିବା ଏହାର ପୁରା ପ୍ରୋସେସଟା କେମିତି କ'ଣ ରହୁଛି। ଆଜ୍ଞା, ଟିକେ କହିବେ ଟିକେ।
ମୋ ନାଁ ହେଉଛି ସୋମନାଥ ପତ୍ରୀ, ମୁଁ ବଳଦେବଜୀଙ୍କ ପୂଜା ପଣ୍ଡା। ଆଜି ହେଉଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଦିନ ଠାରୁ 21 ଦିନ ବ୍ୟାପୀ ଆମର ଚନ୍ଦନ ଯାତ୍ରା ହୁଏ। ଏଇଟା ହେଉଛି ବାହାର ଚନ୍ଦନ। 21 ଦିନ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଚକା ଛଡ଼ା ପୂର୍ବ ଦିନ ପର୍ଯ୍ୟନ୍ତ 21 ଦିନ ଭିତର ଚନ୍ଦନ। ଏଇଭଳି ଦୁଇଟି ଚନ୍ଦନ ଯାତ୍ରାରେ ଆମର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। କିନ୍ତୁ ବିଶେଷ କରି ଅକ୍ଷୟ ତୃତୀୟା ପାଖରୁ 21 ଦିନ ଯେଉଁ ବଳଦେବଜୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ, ଦିଅଁ ଆମର ମଦନ ମୋହନ ବା ଗୋବିନ୍ଦଜୀ ମହାଲକ୍ଷ୍ମୀ ଆସନ୍ତି। ଦ୍ୱିପହର ଧୂପ ବଢ଼ିବା ପରେ ସୁସଜ୍ଜିତ ବିମାନରେ ଚନ୍ଦନ ପୋଖରୀକି ଆସନ୍ତି। ଚନ୍ଦନ ପୋଖରୀରେ ଚାପ ଖେଳନ୍ତି। ସେତେବେଳେ ଆମର ଭୋଗରାଗ ମଧ୍ୟ ହୁଏ, ଡାଳିମ୍ବ ଏବଂ ଆମର ପଣା ଭୋଗ ହୁଏ। ତାପରେ ମହାପ୍ରଭୁ ଚାପ ଖେଳି ସାରିଲା ପରେ ସେ ରହନ୍ତି। ପୁଣି ସନ୍ଧ୍ୟା ଆଳତି ବଳିଲା ପରେ ସମସ୍ତ ପାଳିଆ ଏବଂ ନାବିକ ଏବଂ ବିମାନ ସୁସଜ୍ଜିତ କଲାବାଲା ତାଙ୍କର ସେବା ବି ମଧ୍ୟ ଅଛି। ସେମାନେ ଏଠିକି ଆସନ୍ତି, ବିମାନକୁ ସୁସଜ୍ଜିତ କରନ୍ତି, ଚନ୍ଦନ ଟୁଙ୍ଗିକି ଯାଆନ୍ତି।
ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ବିମାନ ବି ପୁରା ସୁସଜ୍ଜିତ ଅବସ୍ଥାରେ। ଦେଖନ୍ତୁ, ବିମାନ ବି ରହିଲାଣି ପୁରା ଏଠି। ଆଉ ସେଠି ବି ତାଙ୍କର ପୂଜା ପଣ୍ଡା ମାନେ ବି ପୁରା ରେଡ଼ି ହେଲେଣି। ଆଉ ସେପଟେ ଡଙ୍ଗା ବି ଦେଖନ୍ତୁ ରେଡ଼ି ହେଇକିରି ଅଛି ସେପଟେ। କୁହନ୍ତୁ।
ଆମର ବର୍ତ୍ତମାନ ଚନ୍ଦନ ତାଲାକୁ ଯିବେ। ଚନ୍ଦନ ମହାପ୍ରଭୁ ଚନ୍ଦନ ଇଏରୁ ଉଠିବେ, ଚନ୍ଦନ କୁଣ୍ଡରୁ। ଚନ୍ଦନକୁ ଉଠିଲା ପରେ ନୀତିଗତି ଅଛି, କେଳି ମାଣ୍ଡୁଅ ଏବଂ ପଣା ମହାପ୍ରଭୁଙ୍କ ଭୋଗ ସେଠି ହେବ। ଚନ୍ଦନ ପୋଖରୀ ମଝିରେ ଚନ୍ଦନ ତାଲା ଯେଉଁଟା, ସେଠି ଭୋଗ ହେବ। ତାପରେ ଡଙ୍ଗାରେ ଚାପ ଖେଳିବେ। ଚାପ ଖେଳି ସାରିଲା ପରେ ବିଶ୍ରାମ ଟୁଙ୍ଗି ଆସିବେ। ବିଶ୍ରାମ ଟୁଙ୍ଗିରେ ସେଠି ପଙ୍କ୍ତି ଭୋଗ ବା ଉଖୁଡ଼ା ଭୋଗ ଅଛି, ଯେଉଁଟାକି ଆମର ମୂଳର ପରମ୍ପରା ଉଖୁଡ଼ା ଭୋଗ ଅଛି। ଏବଂ ଏଠିକାର ଜନସାଧାରଣ ମାନେ ତାଙ୍କର ଭାବ ବେଗ ଭକ୍ତି ଭୟରେ ସେମାନେ ଠାକୁରଙ୍କ ମହାପ୍ରଭୁଙ୍କ ପାଇଁ ନିଷ୍ଠାପର ହିସାବରେ ଫୁଲ ତୋଳି ମାଳ କରି ଆଣନ୍ତି। ମହାପ୍ରଭୁଙ୍କ ପାଇଁ ଫୁଲ ତୋଳି ଫୁଲ ମାଳ କରି ଆଣନ୍ତି। କିନ୍ତୁ ଏଠି ବିଶେଷ ହେଉଛି ବିଭିନ୍ନ ସେବାୟତ ଅଛନ୍ତି। ଗୋଟିଏ ପୂଜାପଣ୍ଡା ସମ୍ପ୍ରଦାୟର ସେବକ ବା ମହାପ୍ରଭୁଙ୍କୁ ଯିଏ ଭୋଗ କରନ୍ତି ବା ବିଜେ କରନ୍ତି, ଏବଂ ମଶାଲ ସେବକ, ସେମାନେ ବାରିକ, ମଶାଲ ତାଙ୍କର ହେଉଛି ସେବା, ମଶାଲ ଧରିବା ମହାପ୍ରଭୁଙ୍କ ଆଗରେ। ଏବଂ ବିମାନ ସୁସଜ୍ଜିତ କରିବା ପାଇଁ ଦୋଟି ବିମାନ, ଗୋଟିଏ ହେଉଛି ଡଙ୍ଗାର ବିମାନ, ଗୋଟିଏ ହେଉଛି କାନ୍ଧୁଆ ବିମାନ, ଯେଉଁଠିକି ମହାପ୍ରଭୁ ବିଜେ ହେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ସିଏ ହେଉଛି କାନ୍ଧୁଆ ବିମାନ। ସେମାନେ ସୁସଜ୍ଜିତ, ସେମାନେ ସେବା। ଯେଉଁମାନେ ଚାପ ଡଙ୍ଗାରେ ସୁସଜ୍ଜିତ କରନ୍ତି ସେମାନଙ୍କର ସେବା, ଏବଂ ଛତା ଆଡ଼ିଣୀ ସେବା, ମାଳିକାର ସେମାନେ ମାଳ ଦେଇଛନ୍ତି ସେମାନଙ୍କର ସେବା। ରାତ୍ର 9 ଘଟିକା ବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ମହାପ୍ରଭୁ ପହଞ୍ଚିଲା ପରେ ଆମର ପଣା ପଖାଳ ଭୋଗ ଅଛି, ଯେଉଁଟାକି ଓଡ଼ିଆ ଜାତିର ଗ୍ରୀଷ୍ମ ପ୍ରଭାବ ସମୟରେ ଯେମିତି ରାତିରେ ଆମେ ଓଡ଼ିଆ ଘରେ ସଜ ପଖାଳ ଖାଉଛୁ, ସେମିତି ମହାପ୍ରଭୁ ପଣା ପଖାଳ ଖାଇବେ, ଯେହେତୁ ଗ୍ରୀଷ୍ମ ପ୍ରଭାବ। ତାପରେ ଦୈନନ୍ଦିନ ନୀତିରେ ଦହି ପଖାଳ ଭଜା ବା ନବାତ ସେଠି ମହାପ୍ରଭୁ ଭୋଗ ହେବ। ଭୋଗ ସରିଲା ପରେ ମହାପ୍ରଭୁଙ୍କର ପଲଙ୍କ ଲାଗି ହେବ। ଏଇଟା ହେଉଛି ନୀତି।
ଆଜ୍ଞା, ଆଉ କେମିତି କ'ଣ ଡଙ୍ଗାରେ ଚାପ ଖେଳନ୍ତି ଟିକେ ଆସନ୍ତୁ ଦେଖିବା ଟିକେ। ଆସନ୍ତୁ, କେମିତି କ'ଣ ଡଙ୍ଗାରେ ଚାପ ଖେଳାଯିବ ଟିକେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଇଆଡ଼େ ଡଙ୍ଗା ବି ଦେଖନ୍ତୁ ବର୍ତ୍ତମାନ ରେଡ଼ି କରାଗଲାଣି ଇଆଡ଼େ। ଆଉ ଏବେ କାର୍ଯ୍ୟ ଆରମ୍ଭ ହେବ ଏଠି। ଆଉ ଆଜ୍ଞା, ଟିକେ କହିବେ ଟିକେ।
ଇଏ ହେଉଛି ଚାପ ଡଙ୍ଗା। ଚାପ ଡଙ୍ଗା ବର୍ତ୍ତମାନ ମହାପ୍ରଭୁଙ୍କୁ ଆସିବା ପାଇଁ ସମସ୍ତ ସେବାକାରୀ ଏଠି ଉପସ୍ଥିତ। ମହାପ୍ରଭୁଙ୍କୁ ଆଣିବା ପାଇଁ ସମସ୍ତେ ବ୍ୟଗ୍ର।
ସମସ୍ତେ ପୁରା ଅଛନ୍ତି।
ବ୍ୟଗ୍ର ଅଛନ୍ତି। କାହିଁକି ନା ମହାପ୍ରଭୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କଲେ ଠାକୁରଙ୍କର ଅନେକ ନୀତି ଅଛି। ସେ ନୀତି ସମାପନ ହେବ, ପହୁଡ଼ ଲାଗି ହେବ।